ମୁଁ କିଛି ବି ଜାଣିନି। ତମେ ସେଲ୍ସରେ ଅଛ ନା, ତମ କାମ ହେଲା ଟଙ୍କା ବାହାର କରିବା। ମତେ ନେକ୍ସଟ ୱିକ୍ ଭିତରେ ଯଦି ପେମେଣ୍ଟ ନ ମିଳିବ, ତାହେଲେ ଅଲଗା ଚାକିରି ଖୋଜି ନବ।
ଅଖିଲ, ସକାଳୁ ସକାଳୁ ଏତେ ରାଗ ଦେହ ପାଇଁ ଭଲ ହେଇନଥାଏ।
ଏଇଠି ସମସ୍ତେ ନା କାମ ବାହାର କରିବା ଜାଣନ୍ତି। ଯେତେବେଳେ ଟଙ୍କା ଦେବାର ସମୟ ଆସେ ନା, ସମସ୍ତଙ୍କ ଜୀବନ ଛାଡ଼ିଯାଏ ଏଠି।
ମୁଁ ଜାଣିଛି ଆଜିକାଲି ପଇସାର ବହୁତ ଅସୁବିଧା ଚାଲିଛି, ହେଲେ ତମେ କାହିଁକି ବ୍ୟସ୍ତ ହଉଛ? ସମୟ କଣ ସବୁବେଳେ ସମାନ ରହିଥାଏ କି?
ବାସ୍, ଏବେ ସକାଳୁ ସକାଳୁ ଆରମ୍ଭ ହେଇଯାଉନି, ତମ ପ୍ରବଚନ ଶୁଣିବାକୁ ଚାହୁଁନି ମୁଁ। ଯାଇକି ମୋ ଗାଧେଇବା ଜିନିଷ ରେଡି କର।
ଠିକ ଅଛି।
ହ୍ୟାଲୋ।
ହାଇ ହ୍ୟାଣ୍ଡସମ୍, ଆଜି ବହୁତ ଶୀଘ୍ର ମତେ କଲ୍ କରିଦେଲ।
କ'ଣ କରିବି ୟାର, ଆଜି ସକାଳୁ ମୋ ଦିନଟା ବହୁତ ବେକାର ଯାଉଛି। ବାସ୍ ଭାବୁଥିଲି କି ଯେ ଆଜିର ଦିନଟା ଯଦି ଆମେ ଏକାଠି କଟେଇବା ତ। ତମେ ଏଠି କ'ଣ କରୁଛ?
ମୁଁ ତମକୁ ବହୁତ ମିସ୍ କରୁଥିଲି, ତେଣୁ ଭାବିଲି ଯେ ମର୍ଣ୍ଣିଂ କ୍ଲାସ୍ କରିଦେବି।
ତାହେଲେ ଏତେ ଦୂରରେ କାହିଁ ଠିଆ ହେଇଛ? ଏଠିକି ଆସ।
ଆରେ, ବୃନ୍ଦା ଦେଖିଦେବେ।
ମତେ କିଛି ଫରକ ପଡ଼ିବନି।
ହେଲେ ମତେ ଫରକ ପଡୁଛି। ଦ୍ୱିପହରେ ଦେଖାହବ, ଏବେ ମୁଁ ଯାଉଛି, ବାଇ।
ଏଇ।
ପାଗଳ ହେଇଯାଇଛ କି? ମ୍ୟାଡାମ ଦେଖିଦେବେ।
ଓହୋ ଜାନେମନ, ଦ୍ୱିପହରେ ଦେଖା ହବ ତ?
କଣ ହେଲା ମ୍ୟାମ୍, ଆପଣ ଚିନ୍ତିତ ଲାଗୁଛନ୍ତି?
ମୋ ହଜବେଣ୍ଡ କିଛି ଦିନ ଧରି ବହୁତ ଟେନସନରେ ଅଛନ୍ତି। ଭାବୁଛି କେଜାଣି ସବୁ କେବେ ଠିକ ହବ। ୟାଙ୍କ ସାମ୍ନାରେ ତ କିଛି ପଚାରି ପାରୁନି। ଭାବିଲି ଫଟୋ ସହିତ କଥା ହେଇଯିବି।
ତମେ ତ ବହୁତ ସରଳ, ତେଣୁ ତମେ ଜାଣିପାରୁନ ଯେ ତମ ସ୍ୱାମୀ ତମ ପଛରେ କଣ କଣ ସବୁ କରୁଛନ୍ତି।